କୁହାଯାଏ ଡାକ୍ତର କୁଆଡ଼େ ଭଗବାନଙ୍କର ଦ୍ୱିତୀୟ ରୂପ। ହେଲେ ସେଇ ଭଗବାନ ଯେତେବେଳେ ନର ପିଶାଚ ସାଜିଥାଏ, ରୋଗୀ ଯିବେ କୁଆଡ଼େ? କାହାକୁ କହିବେ ନିଜର ଯନ୍ତ୍ରଣା? ରୋଗୀ ସେବା କରିବା ପାଇଁ ସର୍ତ୍ତ ରଖନ୍ତି ଯଦି ଶାରୀରିକ ସମ୍ପର୍କ, ତେବେ ସେଠି ରୋଗୀ କିପରି ଭଲ ହେବ? ଏଭଳି ପରିସ୍ଥିତିର ଶିକାର ହୋଇଛନ୍ତି ସନ୍ତୋଷଙ୍କର ପରିବାର ଲୋକ। ସନ୍ତୋଷଙ୍କର ସ୍ତ୍ରୀ ସସ୍ମିତାଙ୍କୁ ବଡ଼ ପାଉଣା ମାଗିଥିଲେ ଡାକ୍ତରବାବୁ, ଆଉ ସେହି ପାଉଣା ଦେଇଥିଲେ ତାଙ୍କ ସ୍ୱାମୀଙ୍କୁ ମାଗଣାରେ ଚିକିତ୍ସା କରାଇଥାନ୍ତେ। ସସ୍ମିତାଙ୍କ ସ୍ୱାମୀ ସନ୍ତୋଷ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଏତେ ବଡ଼ ରୋଗର ଚିକିତ୍ସା କରାଇବାକୁ ଡାକ୍ତର କହିଥିଲେ ମାଗଣାରେ କରିବା ପାଇଁ, କିନ୍ତୁ ଏବେ ଏହା ସବୁ ଠିକ୍ ହୋଇଯାଇଛି। କାରଣ ପ୍ରତିଦିନ ଟିଭିରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂଗଠନ ହାତ ବଢ଼ାଇଛନ୍ତି ସନ୍ତୋଷଙ୍କ ପରିବାର ପାଇଁ। ସମସ୍ତେ ଆସି ସନ୍ତୋଷଙ୍କର ଏହି ବିପଦ ସମୟରେ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି।
ନମସ୍କାର, ମୁଁ ଲେଡି ପ୍ରୋଟି ଟିମ୍ର ସେକ୍ରେଟାରୀ। ଆଜି ଆମେ ଆସିଥିଲୁ ଭାଇଙ୍କ ପାଖକୁ। ଆମର ଲେଡି ପ୍ରୋଟି ଟିମ୍ର ସମସ୍ତ ସଦସ୍ୟ ସଦସ୍ୟ ଆସିଛନ୍ତି। ଆଉ ବହୁତ ଦୁଃଖର ବିଷୟ ଯେ ଆମେ ପ୍ରତିଦିନ ଟିଭିରେ ଯେଉଁ ଦେଖିକିରି ଆସିଲୁ, ସେ ନ୍ୟୁଜ୍ଟା ଦେଖିଲା ପରେ ବହୁତ କଷ୍ଟ ଲାଗିଲା ଯେ ମାନେ ସେ ଯେଉଁ ଡକ୍ଟର କହିକିରି ଯିଏ ଫୋନ୍ ମେସେଜ୍ କରୁଥିଲେ, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆଉ କେବେ କରନ୍ତୁନି ଦୟାକରି। ଆପଣ ଏବେଠୁ କହିଦେଉଛୁ। ଆଉ ଲେଡି ପ୍ରୋଟି ଟିମ୍ ଅଛି, ଯଦି କେଉଁ ମହିଳାକୁ ଆପଣମାନେ ଯଦି ଏମିତି ଏଇଭଳି ବ୍ୟବହାର କରିବେ, ଆମେ କେବେ ବି ସହ୍ୟ କରିପାରିବୁ ନାହିଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି କି ଆପଣମାନେ ଯଦି ଫୋନ୍ କରୁଛନ୍ତି, କାହାକୁ ଯଦି ସାହାଯ୍ୟ କରିପାରୁନାହାନ୍ତି, ତାହେଲେ କେବେ ବି ହଇରାଣ କରନ୍ତୁନି। ସମସ୍ତେ ମିଶିକିରି 2 ଟଙ୍କା, 5 ଟଙ୍କା, 10 ଟଙ୍କା, 100 ଟଙ୍କା, ଯାହା ଯେତିକି ସକ୍ଷମ ଅନୁସାରେ, ତାହେଲେ ଆଜି ସେ ଭାଇ ଆମର ସେ ଏତେ ବାଟ ମାନେ ଏତେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ ଟ୍ରିଟମେଣ୍ଟ ହେଇପାରିବ। ଆଉ ଯେଉଁମାନେ ଏଭଳି ଅସଭ୍ୟ ବ୍ୟବହାର କରୁଛନ୍ତି, ତାଙ୍କୁ ଏବେଠୁ ଆମେ କହିଦେଉଛୁ କି ଏମିତି କରନ୍ତୁନି। କାରଣ ଗୋଟିଏ ମାନେ ସେମାନେ ଚାହୁଁଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟରେ ହେଇକିରି ଭଲ ହେବା ପାଇଁ। ତେଣୁ ତାଙ୍କୁ ସେଭଳି ବ୍ୟବହାର କରନ୍ତୁ ନାହିଁ, କେମିତି ଭାଙ୍ଗି ପଡ଼ିବେ।
ତେବେ କୁହାଯାଉଛି, ସେମାନେ ଖବର ପାଇବା ପରେ ଏହି ପରିବାର ପ୍ରତି ଯାହା ଲୋଡ଼ା ହେବ ସବୁକିଛି କରିବା ପାଇଁ କଥା ଦେଇଛନ୍ତି। ସେ ସନ୍ତୋଷଙ୍କ ଚିକିତ୍ସା ଠାରୁ ଆରମ୍ଭ କରି ସବୁ ପ୍ରକାରର ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ସେହି ଡାକ୍ତରକୁ ଉଚିତ ଦଣ୍ଡ ଦେବା ପାଇଁ ବି ପ୍ରସ୍ତୁତ ଆରମ୍ଭ କରିଛନ୍ତି।
ସେଥିପାଇଁ ତ ଶୁଣିକି ବହୁତ ଖରାପ ଲାଗୁଛି, କିନ୍ତୁ ମୋର ତ ବର୍ତ୍ତମାନ ବିପଦ ଟାଇମ୍। ମୁଁ ଆଉ ଚାହୁଁଛି ମୋର କିନ୍ତୁ ଅପରେସନ୍ଟା ହଉ, ମୋ ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ମୁଁ ସବୁବେଳେ ପାଇଁ ରହେ। ତେଣୁ ମୋତେ ଏଗୁଡ଼ା ଶୁଣିକି ବି ଖରାପ ଲାଗୁଛି ନିଜକୁ। ଆଉ ମୁଁ ଓଡ଼ିଶାବାସୀକି ଏତିକି ଆଉ ଥରେ ବିନତି କରିକି କହୁଛି, ମୋତେ ଟଙ୍କେ ଟଙ୍କେ ନହେଲେ କିଛି କିଛି ସାହାଯ୍ୟ କଲେ ବି ମୋ ଅପରେସନ୍ ଖର୍ଚ୍ଚଟା ଉଠିଯାଆନ୍ତା।
ଯେଉଁଭଳି ଭାବେ କଥାବାର୍ତ୍ତା ମୋ ସାଙ୍ଗେ କରାଯାଉଥିଲା, ମୁଁ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ଏଇ ନ୍ୟୁଜ୍ ଚ୍ୟାନେଲ୍, ମୋ ଭାଇ ଭଉଣୀମାନେ ମୋ ପଛରେ ଅଛନ୍ତି, ମୁଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ଧୈର୍ଯ୍ୟ ହରାଉଥିଲି, ଏବେ ପୁରା ବହୁତ ଧୈର୍ଯ୍ୟ ଧରିକି ମୁଁ ଆଗକୁ ବଢ଼ିବି। ମୋ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ମୋ ଭଉଣୀମାନେ ବି ମୋ ସାଙ୍ଗରେ ଅଛନ୍ତି, ମୁଁ ଜାଣିଗଲି। ଆଉ ମୁଁ କାହା କଥାକୁ ଏବେ ଖାତିର କରିବିନି। ମୋ ସ୍ୱାମୀ କେମିତି ଭଲ କରିବି, ମୁଁ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବି ଆଉ ଆଗକୁ ବି ବଢ଼ିବି।
ମୁଁ କୌଶଲା ବେହେରା। ଆଉ ଯେହେତୁ ଆମର ଲେଡ଼ି ପ୍ରୋଟିନ୍ ଟିମ୍ ଅଛି, ଆମେ ସେ ଭାଇଙ୍କ କଥା ଶୁଣିକି ସମସ୍ତେ ଆମେ ଟିମ୍ରୁ ଭାଇ ଭଉଣୀମାନେ ମିଶିକି 8-10 ଜଣ କି 15 ଜଣ ଆସିଛୁ। ଯେହେତୁ ଯେଉଁ ଗୋଟେ ଭାଇ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ଆମେ କେମିତି ସାହାଯ୍ୟ କରିବା ଆଉ କେମିତି ଭଲ ହେବେ, ଭଲ ଉପଦେଶ ଦେବା, କେଉଁଠୁ କେମିତି ଆସିବ ପଇସାଟା କଲେକ୍ସନ୍ ହେବ, କେମିତି ଲୋକମାନଙ୍କୁ ଆମେ ବୁଝେଇବା, ଏଇ କଥା କହିବା ନିହାତି ଆବଶ୍ୟକ। ଆଉ ଏତକ ଯେଉଁମାନେ ନ କହି ପାରୁଛନ୍ତି କି କରି ନ ପାରୁଛନ୍ତି, ହାରାସମେଣ୍ଟ କରିବାଟା ଉଚିତ ନୁହେଁ। ହାରାସମେଣ୍ଟ କଲେ ମନୋବଳ ଭାଙ୍ଗିଯିବ, ଲୋକ ଆହୁରି ହତାଶ ହୋଇପଡ଼ିବେ। ତେଣୁ ପ୍ଲିଜ୍ ଆପଣମାନେ ଯେଉଁମାନେ ଏଭଳି ବ୍ୟବହାର କରୁଛନ୍ତି, ଟିକେ ଦୟାକରି ବନ୍ଦ କରନ୍ତୁ। ଯଦି ଏଇ ଆମ କଥା ଶୁଣିଲା ପରେ ଯଦି ଆପଣ ସଚେତନ ନ ହୁଅନ୍ତି, ବାରମ୍ବାର ତାଙ୍କୁ ହଇରାଣ କରନ୍ତି, ତା'ର ବ୍ୟବସ୍ଥା ମଧ୍ୟ ଆମେ କରିବୁ, ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।